ଜଣେ ସଚୋଟ ପୋଲିସ ଅଫିସର ହିସାବରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନାର ଆଇଆଇସି ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁ ଜୁନାଗଡ଼ ଥାନାକୁ ଆସିବା ପରେ ଜୁନାଗଡ଼ ଅଞ୍ଚଳରୁ ଦୁର୍ନୀତିର ଲୋପ ହେବାକୁ ବସିଛି। ଆଜି କଳାହାଣ୍ଡି ଜିଲ୍ଲାର ଅନେକ ସମାଜସେବୀ ଯେଉଁମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଉତ୍ତମ କୁମାର ସାହୁଙ୍କର କାର୍ଯ୍ୟଦକ୍ଷତାକୁ ନିଜ ବିବେକରେ ସ୍ଥାନ ଦେଇ, ନିଜ ମନରେ ସ୍ଥାନ ଦେଇ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି। ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ନୂତନ ସାମ୍ବାଦିକଙ୍କୁ ପରିଚୟପତ୍ର ପ୍ରଦାନ। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆଇଆଇସି ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁଙ୍କ ଦ୍ୱାରା ମାନପତ୍ର ତଥା ଆଇଡି କାର୍ଡ଼ ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲାର ସତ୍ୟର ସନ୍ଧାନ ଏବଂ ଦୁର୍ନୀତିକୁ ପର୍ଦ୍ଦାଫାଶ କରିଆସୁଥିବା, ନିରପେକ୍ଷତା ଖବର ପ୍ରସାରଣ କରୁଥିବା ଓଟିଏନ୍ ଟିଭିର ସାମ୍ବାଦିକମାନଙ୍କୁ କଳାହାଣ୍ଡି ଜିଲ୍ଲାର ଏଡିସି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଲହଜଲଙ୍କ ନେତୃତ୍ୱରେ ଧର୍ମଗଡ଼ ବ୍ଲକର ନୂତନ ସାମ୍ବାଦିକ ଶ୍ରୀଯୁକ୍ତ ମୁରଲୀଧର ପାଣ୍ଡି, ଜୁନାଗଡ଼ ବ୍ଲକର ଭୀଷ୍ମରଥି ବାଗ, ଜୁନାଗଡ଼ ବ୍ଲକର ଜୟସେନ ମାଝୀ, ଗୋଳାମୁଣ୍ଡା ବ୍ଲକର ବୈକୁଣ୍ଠ ମାଝୀ ଏବଂ ପ୍ରେମଲାଲ ମାଝୀକୁ ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଆଇଡି କାର୍ଡ଼ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଳାମୁଣ୍ଡା ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ, ଗୋଳାମୁଣ୍ଡା ବ୍ଲକର ଓଡ଼ିଶା ଖବର ଲାଇଭ୍ର ପ୍ରତିନିଧି ଶ୍ରୀଯୁକ୍ତ ନିୟମ ମାଝୀ ସମେତ ଓଟିଏନ୍ ଟିଭିର ଅନେକ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, OTN TV.